ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କୁ ଦୀପାବଳିର ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମରୁ ଜଣେଇକି ଷ୍ଟାର୍ଟ କରୁଛି ଆଜିର ଏଇ ଥାଳି, ଯୋଉଥିରେ କି ମୁଁ ସିମ୍ପଲ ଭାତ ଆଣିଛି, ଡାଲ ଫ୍ରାଏ ତା ଦେହରେ ଆଣିଛି, ଆଉ ଏଇଟା ହେଉଛି ପନିର, ଗୋଟେ ରେଶମି ପନିର, ଗୋଟେ ଡିଫରେଣ୍ଟ ଟାଇପର, ଆପଣ କରିକି ନିଶ୍ଚୟ ଦେଖିବେ। ଆଉ ଏଇଟା ହେଉଛି ପୋଟଳ ଆଳୁ ରସା, କରଞ୍ଜି ପିଠା ଆଣିଛି ମିଠାରେ, ଆଉ ବହୁତ ସାରା ମିଠା କ୍ଷୀରି ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆପଣ ଦେଖିପାରିବେ। ଥାଳି ବି ପୋଷ୍ଟ ଅଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ବହୁତ ସାରା ବିନା ପିଆଜ ରସୁଣ ଥାଳି ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆଉ ଏଇ ସମ୍ପୂର୍ଣ୍ଣ ଥାଳିଟି ବିନା ପିଆଜ ରସୁଣରେ ଆପଣ ଘରେ କରି ଖାଇପାରିବେ। ଲକ୍ଷ୍ମୀ ପୂଜାରେ ବି ଆପଣ ପୂଜା କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଥାଳିଟି କିପରି ପ୍ରସ୍ତୁତ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଡାଲି କରିବା ପାଇଁ ମୁଁ ପ୍ରେସର କୁକରରେ ଏଇଟା ମୁଁ ଡାଇରେକ୍ଟ ଡାଲି କରିଦଉଛି। ତ ମୁଁ ଗୋଟେ ଚାମଚ, ବଡ ଚାମଚ ହିସାବରେ ରିଫାଇନ ତେଲ ପକଉଛି। ଦେଖନ୍ତୁ, ଏଇଥିରେ ତେଲ ଯୋଉ ପକେଇଥିଲି ସିଏ ଗରମ ହେଇଗଲା। ଏବେ ଶୁଖିଲା ଲଙ୍କା ଆଉ 1/4 ମୁଁ ପକଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ବଦଳରେ ଆପଣ ଜିରା ବି ପକେଇ ପାରିବେ। ଏବେ ମୁଁ ପକଉଛି ଗୋଟେ ପିଞ୍ଚ ହିସାବରେ ହେଙ୍ଗୁ। ହେଙ୍ଗୁର ସ୍ମେଲଟା ବହୁତ ବଢିଆ ଆସିବ ଡାଲିରେ। ତ ଏବେ ମୁଁ ଡାଲି ଏଥିରେ ଗୋଟେ ବଡ କପ୍ ଡାଲିଟା ଧୋଇକି ରଖିଛି, ତ ଏବେ ସେଇଟା ଡାଲିଟା ୟା ଦେହରେ ପକଉଛି। ଏବେ ୟାକୁ ଟିକେ ମିଶେଇଦବା। ଡାଲିଟା ହାଲକା ଭାଜି ହେଇଗଲା। ଏବେ ପାଣି ମୁଁ ଯେହେତୁ ଗୋଟେ ବଡ କପ୍ ନେଇଛି, ତେଣୁ ମୁଁ ଏଥିରେ 2 କପ୍ ପାଣି ଦଉଛି। ଆଉ ଏଇଟା ଟିକେ ବହଳିଆ ହବ। ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ହଳଦୀ ମୁଁ ହାଫ ସ୍ପୁନ ପକଉଛି। ଆଉ ଆପଣ ପ୍ରେସର କୁକର ସିଟି ଏଥିରେ 3ଟା ଦେବେ। ଏବେ 3ଟା ପ୍ରେସର କୁକର ସିଟି ଦେବା ଭିତରେ ଏଟା ଖୋଲିଗଲାଣି, ଆଉ ଡାଲି ବି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ରେଡି ହେଇଗଲାଣି। ଆଉ ସେପଟରେ ଆମର ଚାଉଳ ପାରୁଥିବେ, ଆପଣଙ୍କର ଅରୁଆ ଭାତ ବି ପୁରା ହେଇଗଲାଣି ଆଉ ଭଲ ବାସୁଛି ବି। ଏବେ ୟାକୁ ଗାଳିଦବା। ଦେଖନ୍ତୁ, ପୋଟଳ ରସା ଆମେ କରିବା। ପୋଟଳ ରସା ପାଇଁ ମୁଁ ପୋଟଳ ନେଇଛି। ପୋଟଳ ଆପଣ ଗୋଟା ପୋଟଳ ପକେଇ ପାରିବେ କିମ୍ବା ଫାଳ ପୋଟଳ ପକେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଆଳୁକୁ ବଏଲ କରିଦେଇଛି। ଯେହେତୁ ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଆଳୁକୁ ବଏଲ କରିଦେଇଛି। ଆଉ ଏଇଟା ମୁଁ କୋକୋନଟ୍ ପାଉଡର ନେଇଛି। ଆପଣ ତା ବଦଳରେ କୋକୋନଟ୍ ମିଲ୍କ ବି ୟୁଜ୍ କରିପାରିବେ, ନହେଲେ ଆପଣ ଚାହିଁଲେ ନଡ଼ିଆକୁ କୋରିକି ୟା ଦେହରେ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯୋଉଥିରେ କି ମୁଁ ନେଇଛି ଟମାଟୋ ଆଉ ଅଦା, ଜିରା 2ଟା ବଡ଼ ଚାମଚ। ସେଇଥିରେ ଏଇ କୋକୋନଟ୍ ପାଉଡର ପକେଇକି ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବି। ଆଉ ଏଇଟା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ତେଜପତ୍ର ଅଛି, ଆଉ ଚିନି ଏଥିରେ ଅଳ୍ପ ଟିକେ ୟୁଜ୍ ହବ, ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ପେଷ୍ଟ ପ୍ରସ୍ତୁତ କରିବି, ଯୋଉଥିରେ କି ମୁଁ ଅଧିକ କରିକି ନେଇଛି ପୋସ୍ତ, ଚାରମଗଜ ଅଛି ଆଉ କାଜୁ ଅଛି। ୟାକୁ ମିଶେଇକି ମୁଁ ବାଟିଦେବି, ଯୋଉଟା କି ଆଗକୁ ଆମେ ଯୋଉ ପନିର ବି ପ୍ରସ୍ତୁତ କରିବା, ସେ ପନିରରେ ଆମକୁ ଦରକାର ହବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଥିରେ ଗୋଟା ପୋଟଳ ୟୁଜ୍ କରିବି। ତ ମୁଁ ଆପଣଙ୍କୁ ଗୋଟେ ଷ୍ଟାଇଲରେ ଆପଣଙ୍କୁ କାଟିକି ଦେଖାଉଛି, ଆପଣ ସେଇଭଳିଆ ବି ଗୋଟେ ଟ୍ରାଏ କରିବେ, ଦେଖିବେ ବହୁତ ବଢିଆ ଲାଗିବ। ଏମିତି ଆପଣ କ'ଣ କରିବେ, ଆଗେ ତ ଯେମିତି ଆମେ କରୁଛେ ସେମିତି କରିବା। ତ ଆପଣ କ'ଣ କରିବେ, ଏଇ ଦେଖନ୍ତୁ, ଗୋଟେ ପଟଟା ଏମିତି କ'ଣ କରିବେ, ପୁରା ଏମିତି ସଫା କରିକି ୟାର ଏମିତି ଚୋପା ଛଡ଼େଇଦେବେ ଗୋଟେ ପଟଟା, ଆଉ ଗୋଟେ ପଟଟା ଏମିତି ଚୋପା ଥିବ, ଫେର ଆଉ ଗୋଟେ ପଟଟା ଚୋପା ଛଡ଼େଇବେ। ଦେଖିବେ, ଇଏ ବହୁତ ହି ବଢିଆ ଲାଗିବ, ଗୋଟେ ନୂଆ ପ୍ରକାର ଦେଖାଯିବ ବି, ବହୁତ ବଢିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଟିକେ ରିଫାଇନ ତେଲ ନେଇଛି, ଆଉ ତା ଦେହରେ ହଳଦୀ ଅଳ୍ପ ଟିକେ ପକେଇକି ଦେଲି। ଏବେ ହଳଦୀଟା ପକେଇକି ଏବେ ପୋଟଳ ଗୁଡ଼ିକ ମୁଁ ଭାଜିଦେବି। ଆଉ ପୋଟଳ ତ ଆପଣଙ୍କୁ ଦେଖେଇଥିଲି କେମିତି କାଟିବେ ଆପଣ, ତ ମୁଁ ସେଇଭଳିଆ କାଟିଛି। ଆଉ ଗୋଟା ପୋଟଳ। ତ ଦେଖନ୍ତୁ, ଏବେ ପୋଟଳ ତ ଭାଜି ହେଇଗଲା, ଆମେ ଏବେ କାଢ଼ନ୍ତୁ। ଏବେ କଡ଼େଇରେ ତ ତେଲ ଗରମ ଅଛି, ସେଇ ତେଲ ଗରମ ତେଲରେ ଆମେ ପକେଇବା ପ୍ରଥମେ ଡାଲଚିନି, ତାପରେ ତେଜପତ୍ର। ତେଜପତ୍ର ମୋ ପାଖରେ ଗୋଟେ ଛୋଟଟେ ଅଛି, ବଡ଼ ନାହିଁ, ତ ମୁଁ ଏବେ ଛୋଟଟା ତେଜପତ୍ର ପକଉଛି। ତା ଦେହରେ ଜିରା ପକଉଛି। ଜିରା ଏବେ ଟିକେ ଫୁଟିଗଲା। ତ ଆମର ତ ହଳଦୀ ପଡ଼ିଥିଲା। ଏବେ ଆମେ କ'ଣ କରିବା, ସେଇ ଯୋଉ ମସଲା ପେଷ୍ଟଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଥିରେ ନଡ଼ିଆ ବଟା ବି ଦେଇକି ମୁଁ, ଯୋଉଟାକି ମୁଁ ନଡ଼ିଆ ପାଉଡର ୟୁଜ୍ କରିଛି, ପକେଇଛି। ତ ୟାକୁ ଆମେ ଏଇନା।
ଦେଖନ୍ତୁ, ଏବେ ତ ଏଇ ମସଲାଟା ମିଶୁଛି। ଆମେ ଏବେ କ'ଣ କରିବା? ହଳଦୀ ପକେଇବା। ଆମେ ଅଲରେଡି ହଳଦୀ ପକେଇକି ଭାଜିଥିଲେ, ତ ତେଲରେ ହଳଦୀ ଅଂଶ ଅଛି। ତ ଏବେ ମୁଁ ପୁରା 1/4 ହଳଦୀ ପକଉଛି, ଲଙ୍କା ଗୁଣ୍ଡ ଗୋଟେ ହାଫ ଚାମଚ ପକଉଛି, ଲୁଣ ସ୍ୱାଦ ଅନୁସାରେ ପକଉଛି। ତାପରେ ଏବେ ଚିନି ବି ମୁଁ ପକେଇ ଦଉଛି। ତ ୟାକୁ ଏବେ ଭଲ କିନା ମିଶାନ୍ତୁ। ତ ଦେଖନ୍ତୁ, ୟାକୁ ଭଲ କିନା ମିଶାନ୍ତୁ ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ, ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଆମର ଏଇ ଭଜା ପୋଟଳ ଗୁଡ଼ିକ ଆମେ ଏଥିରେ ଏବେ ପକେଇଦବା। ଟିକେ ମସଲା ସହିତ ଇଏ ମିଶିଯାଉ। ଆଉ ମୁଁ ଆଳୁ ଏପର୍ଯ୍ୟନ୍ତ ପକେଇନି, କାରଣ ଆଳୁଟା ମୁଁ ଯେହେତୁ ବଏଲ୍ କରିକି ରଖିଥିଲି। ତ ତାପରେ ଆମେ ପାଣି ଦବା। ଦେଖନ୍ତୁ, ଇଏ ଟିକେ ମସଲା ସହିତ ମିଶିଯାଉ। ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦବା। ତ ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆମେ ଯୋଉ ପେଷ୍ଟଟା ବନେଇଥିଲେ, କାଜୁ, ଚାରମଗଜ ଆଉ ପପି ସିଡ୍ ୟା ଆପଣ କହନ୍ତୁ ପୋସ୍ତ, ତାକୁ ପକେଇକି ଆମେ ତାକୁ ଏଇନା 2ଟା ଚାମଚ ପକେଇକି ତାକୁ ଭଲ କିନା ମିଶେଇଦବା। ତ ଦେଖନ୍ତୁ, ଏବେ ଇଏ କାଜୁ ପେଷ୍ଟ ସହିତ ଭଲ କିନା ମିଶି ହେଇଗଲାଣି ଆଉ ୟାର ତେଲ ବି ଉପରକୁ ଆସିଲାଣି। ତ ଏବେ ଆମେ କ'ଣ କରିବା? ଏଇ ଯୋଉ ପୋଟଳ ଗୁଡ଼ିକୁ ଛାଣିକି ରଖିଥିଲେ, ତାକୁ ୟା ଦେହରେ ପକେଇଦବା। ଭଲ କିନା ମସଲା ସହିତ ଏମିତି ମିଶେଇ ଦିଅନ୍ତୁ। ଆଉ ତାପରେ ଏବେ ଆମେ କ'ଣ କରିବା? 2 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେବା ଦ୍ୱାରା ଇଏ ଭଲ କିନା ମସଲା ସହିତ ଭେଦି ହେଇଛି। 2 ମିନିଟ୍ ପରେ ଆପଣ ଦେଖନ୍ତୁ, ଆ ଦେହରୁ ପୁରା ତେଲ ଛାଡ଼ିଲାଣି। ଆମେ ଏବେ କ'ଣ କରିବା? ଯୋଉ ଆଳୁ ରଖିଥିଲେ, ସେ ଆଳୁ ଏବେ ପକେଇକି ୟାକୁ ଟିକେ ଆଳୁ ସହିତ ବି ଭାଜିଦବା। ମୁଁ ଏପର୍ଯ୍ୟନ୍ତ ପାଣି ଦେଇନି, କାରଣ ଏଇଟା ଟିକେ ଭଲ କିନା କଷି ହେଇଗଲେ ଭଲ ଲାଗିବ। ଏଇଟା ଏମିତି ଏଇନା ଆମେ ଟିକେ ମସଲା ସହିତ ଆଳୁ ଗୁଡ଼ିକ ବି କଷିଦବା। ଇଏ ଏବେ ଆଉ 2 ମିନିଟ୍ ଆପଣ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ଦେଖିପାରୁଥିବେ, ଇଏ ବି ଟିକେ ମସଲା ସହିତ ମିଶି ହେଇଗଲାଣି। ତ ମୁଁ ଏବେ ଫାଇନାଲି ଟିକେ ପାଣି ଦେଇ ଦଉଛି। ଯୋଉ ମସଲାର ପାଣି ଥିଲା, ତାକୁ ଦେଇକି ଇଏକୁ ଆହୁରି ଫୁଟେଇବାକୁ ଛାଡ଼ି ଦଉଛି। ଇଏ ଟିକେ ଭଲ କିନା ଫୁଟି ହେଇଯାଉ, ତାପରେ ଆମେ ଆଉ ଅଧିକ ଟିକେ ପାଣି ଦବା। ତ ଏଇ ଗରମ ମସଲା ଦେଇ ସାରିଲା ପରେ ଆଉ ହାଫ ସ୍ପୁନ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ରସା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବି, ଯୋଉଟା କି ଆମେ ସାହି ପନିରର ସ୍ପେଶାଲ ପେଷ୍ଟ। ଆଉ ସାହି ପନିରର ସ୍ପେଶାଲ ପେଷ୍ଟ ପାଇଁ ମୁଁ ସେଥିରେ ନେଇଛି 2ଟା ବଡ଼ ଚାମଚ ପୋସ୍ତ, ଯାହାକୁ ମୁଁ ଘଣ୍ଟାଟେ ପୂର୍ବରୁ ବତୁରେଇଛି। ତା ଦେହରେ ମୁଁ ଚାରମଗଜ ଗୋଟେ ବଡ଼ ଚାମଚ ନେଇଛି, ଆଉ କିଛିଟା ମୁଁ ଆଲମଣ୍ଡ ନେଇଛି, ମାନେ 2ଟା ଆଲମଣ୍ଡ, ଆଉ 4ଟା ମୁଁ ଏଥିରେ ପକେଇଛି ଦେଖନ୍ତୁ କାଜୁ, ଯୋଉଟା କି ମିଶିକି ଗୋଟେ ବଢିଆ ପେଷ୍ଟ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ ଚାମଚ ମୁଁ ରିଫାଇନ ତେଲ ପକେଇଛି, ଆଉ ଏବେ ଗୋଟେ ଚାମଚ ମୁଁ ତା ଦେହରେ ବଟର, ଯୋଉ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ବଟରଟା ପକଉଛି ମେଲ୍ଟ କରିବା ପାଇଁ। ଦେଖନ୍ତୁ, ବଟର ଆଉ ତେଲ ତ ପୁରା ମିଶିଗଲାଣି। ତ ଏବେ ଆମେ କଣ କରିବା? ଆଗେ ପନିରକୁ ହାଲକା ଟିକେ ଭାଜିକି କାଢିଦବା। ବେଶୀ ୟାକୁ ଭାଜିବେନି, ହାଲକା ଟିକେ ଭାଜିକି କାଢିଦବା। ତ ଦେଖନ୍ତୁ, ଏବେ ମୁଁ ପନିରକୁ ଅଳ୍ପ ଟିକେ ଭାଜିଦେଲି ଆଉ ତାର ଟିକେ କଲର ଚେଞ୍ଜ ହେଇଗଲା। ଏବେ କାଢିଦବା। ଆଉ ଏଥିରେ ଏବେ ଆମେ କାଜୁ କିସମିସକୁ ଟିକେ ଭାଜିଦବା। ଦେଖନ୍ତୁ, ଏଇ କାଜୁ କିସମିସ ମୁଁ ଏବେ ପକେଇଦେଲି, ଅଳ୍ପ ଟିକେ ଭାଜିଦବା। ଏଇଟା ଆମର ତରକାରୀରେ ପଡ଼ିବ। ଏବେ ସେଇ ଗରମ ତେଲରେ ଆମେ କଣ କରିବା? ତେଲ କିମ୍ବା ବଟରରେ ଆମେ ଏଇ ଯୋଉ ମୁଁ ଦେଖନ୍ତୁ ଅଦା ଆଉ ଏଇଟା ଲଙ୍କାର ପେଷ୍ଟ ପୁରା ଏମିତି କରିଦେଇଛି, ତାକୁ ଏଥିରେ ପକେଇଦବା। ପକେଇକି ତାକୁ ଭଲ କିନା ମିଶେଇବା। ଭଲ କିନା ତାକୁ ଟିକେ କଷନ୍ତୁ। ଇଏ କଷି ହେଇଗଲାଣି, ଏବେ ତେଲ ଉପରକୁ ଆସିଲାଣି। ତ ଆମେ କଣ କରିବା? କିଛିଟା ଗୁଣ୍ଡ ମସଲା ଏବେ ପକେଇବା। ଆଉ ଏଇଥିରେ ମୁଁ ପ୍ରଥମରୁ କହିଛି, ଆମେ ହଳଦୀ ପକେଇବାନି, ଏଇଟା ଦେଖିବ ପୁରା ଧଳା ଧଳା ହବ। ଦେଖନ୍ତୁ, ମୁଁ ଏବେ ହାଫ ସ୍ପୁନ ପକେଇଲି ଜିରା ପାଉଡର, ଲଙ୍କା ଗୁଣ୍ଡ 1/4 ପକେଇବା, ଏଇଟା କଲର ପାଇଁ ଖାଲି କାଶ୍ମୀରୀ ରେଡ ମିର୍ଚି ପାଉଡର। ଆଉ ଏବେ ପକେଇବା ଲୁଣ ସ୍ୱାଦ ଅନୁସାରେ। ପକେଇକି ତାକୁ ଭଲ କିନା ମିଶାନ୍ତୁ। ଦେଖନ୍ତୁ, ଏବେ ମସଲା ଭଲ କିନା ମିଶିକି ତା ଦେହରୁ ତେଲ ଉପରକୁ ଆସିଲାଣି। ଏବେ ମୁଁ ଯୋଉ କାଜୁ, ପୋସ୍ତ, ଚାରମଗଜର ବଟା ଦେଖେଇଥିଲି, ସେ ବଟାଟା ପୁରା ଏଥିରେ ଦେଇଦିଅନ୍ତୁ।
ଆଉ ଏଇ ବଟା ଦ୍ୱାରା ହିଁ ଆପଣଙ୍କର ଅଧା ଯୋଉ ରାଗ ଅଂଶଟା କମିଯିବ ଆଉ ଇଏ ବହୁତ ହି ବଢିଆ ଲାଗିବ। ଆଉ ବହୁତ କମ ସମୟରେ ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇ ବଟାଟା ପୁରା ମିଶି ହେଇଗଲାଣି ଆଉ ତେଲ ବି ଏମିତି ଛାଡ଼ିଲାଣି। ତ ଏବେ ଆମେ କଣ କରିବା? ଏଥିରେ ନେଇଥିବା ଚିନି ପକେଇଦବା ଆଉ ଚିନିକୁ ୟା ସହିତ ମେଲ୍ଟ କରିବାକୁ ଦବା। ତ ଆପଣ ଏମିତି ଭଲ କିନା ମିଶଉଥିବେ, ନହେଲେ ଇଏ ତଳେ ଲାଗିଯିବ। ଏବେ ଆମେ କଣ କରିବା? ଏ ଯୋଉ ଭଜା ପନିରକୁ ୟା ଦେହରେ ପକେଇବା ଆଉ ତା ଦେହରେ ଏଇ ଯୋଉ ମସଲା ପାଣିଟା ଅଛି, ତାକୁ ଦେଇ ଦେଇକି ଆପଣ ଘୋଡେଇକି ବସେଇ ଦିଅନ୍ତୁ। ଘୋଡେଇକି ବସେଇବା ଦ୍ୱାରା ୟାର ତେଲ ଉପରକୁ ଆସିବ, ଆହୁରି ବହୁତ ବଢିଆ ଦେଖାଯିବ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ 5 ମିନିଟ୍ ପରେ କେତେ ସୁନ୍ଦର କିନା ଏ ବହଳିଆ ବି ହେଇଗଲାଣି ଆଉ ଇଏ ରେଡି ହେଇଗଲାଣି। ତ 5 ମିନିଟ୍ ପରେ ଦେଖନ୍ତୁ, ଆମେ ଯୋଉ ପାଣି ଦେଇଥିଲେ ଇଏ ପୁରା ବହଳିଆ ହେଇଗଲାଣି ଆଉ ରେଡି ହେଇଗଲାଣି। ବହୁତ ବଢିଆ ବାସ୍ନା ହଉଛି। ଆଉ ଏବେ ଉପରେ ଆମେ କଣ କରିବା? ଗରମ ମସଲା ପକେଇବା। ଆଉ ମୁଁ ଯୋଉ କସ୍ତୁରୀ ମେଥି ଦେଖେଇଥିଲି, ତାକୁ ଟିକେ ଗୁଣ୍ଡ କରିକି ୟା ଦେହରେ ପକେଇବା। ଆଉ ଏଇ ଯୋଉ କାଜୁ କିସମିସ ଅଛି, ତାକୁ ୟା ଦେହରେ ପକେଇବା। ପକେଇକି ୟାକୁ ଏମିତି ମିଶେଇଦବା। ଆଉ ଏବେ ଆପଣ କଣ କରିବେ? ଆପଣ କ୍ଷୀର ଯୋଉ ନେଇଥିଲେ, ଆପଣ କ୍ରିମ ବି ଦେଇପାରିବେ, କିନ୍ତୁ ଯଦି ଯୋଉମାନେ କ୍ଷୀର ନେଇଛନ୍ତି, କ୍ଷୀରରେ ଟିକେ ଆପଣ କର୍ଣ୍ଣଫ୍ଲୋର ହଉ କିମ୍ବା ମଇଦା ହଉ କିମ୍ବା ଅଟା ହଉ ଗୋଳେଇକି ପକେଇବେ, ତାହେଲେ ଆପଣଙ୍କର କ୍ଷୀରଟା ଯୋଉଟା ଫାଟିବାର ଡର ଥାଏ, ସେଇଟା ଆଉ ଫାଟିବନି। ତ ମୁଁ ଏବେ କ୍ଷୀରଟା ଏଠି ପକେଇ ଦଉଛି। ତ ୟାର ଟେଷ୍ଟ ଆହୁରି ବଢିଆ ଆସିବ। ଆଉ ୟା ଦେହରେ ଯଦି ଆପଣ ଅଦା ରସୁଣ ବଟା ପକେଇକି କରିବେ, ତାହେଲେ ଏଇଟା ରେଶମି ପନିର ବି ହେଇଯିବ। ଆଉ ଏମିତିରେ ଏଇଟା ସାହି ପନିର, ଏମିତି ସାହି ପନିର ଲାଗିବ। ଆପଣ ଚାହିଁଲେ, ଆହୁରି ରିଚ୍ କରିବାକୁ ଚାହିଁଲେ ୟା ଦେହରେ ଖୋଆ ଟିକେ କୋରିକି ବି ପକେଇ ପାରିବେ। ତ ଇଏ ଏମିତିରେ ବି ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ 2 ମିନିଟ୍ ୟାକୁ ଏମିତି ଫୁଟେଇବାକୁ ଛାଡ଼ି ଦିଅନ୍ତୁ, ଇଏ ରେଡି ହେଇଯିବ। ତ ମୁଁ ଗୋଟେ କରଞ୍ଜି ପିଠା ଲାଷ୍ଟକୁ କରିବି, କାରଣ ମିଠା ବି ଆମର ଦିୱାଲିରେ ତ ଦରକାର। ତ ମୁଁ ସେଥିପାଇଁ 2ଟା ବଡ଼ କପ୍ ମୁଁ ନେଇଯାଇଛି ମଇଦା। ଆଉ ତା ଦେହରେ ମୁଁ ଏବେ ଲୁଣ ପକଉଛି ସ୍ୱାଦ ଅନୁସାରେ, ଆପଣ ଦେଖିକି ଲୁଣ ପକେଇବେ। ଆଉ ଗୋଟେ ଚାମଚ ହିସାବରେ ମୁଁ ୟା ଦେହରେ ରିଫାଇନ ତେଲ ପକଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ଘିଅରେ ବହୁତ ବଢିଆ ବି ହୁଏ, ଖାସ୍ତା ହୁଏ। ଆଉ ଏବେ ଆମେ ପାଣି ଦେଇକି ତାକୁ ଭଲକିନା ଚକଟିବା। ଆଉ ଏଇଟା ଏମିତି ଅଳ୍ପ ପାଣି ଦେଇକି ଚକଟିବେ, ବେଶୀ ପାଣିଚିଆ କରିବେନି। ତ ଦେଖନ୍ତୁ, ଇଏ ତ ଭଲ କିନା ଚକଟି ହେଇଗଲା। ଆଉ ଏବେ ୟାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଇଥାନ୍ତୁ। ତ ୟା ଭିତରେ 15 ମିନିଟ୍ ହେଇଗଲାଣି ଆଉ ଇଏ ସେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ୟାକୁ ଆମେ ବେଲିବା। ଆଉ ଆପଣଙ୍କ ପାଖରେ ଯଦି କରଞ୍ଜି କରିବାର ଛାଞ୍ଚ ଥିବ, ତ ବହୁତ ଇଜି ହେଇଯିବ ଆପଣ। ମୁଁ ଗୋଟେ ତାକୁ ଗୋଲ ଗୋଲ କରିକି ଟିକେ ବେଲି ଦେବି। ବେଲି ଦେଇକି ମୁଁ ହାତରେ ୟାକୁ ସେପ୍ ଦେବି, କାରଣ ଛାଞ୍ଚ ମୁଁ ୟୁଜ୍ କରିନି। କିନ୍ତୁ ଆପଣ ଯଦି ଛାଞ୍ଚ ଥିବ, ତ ଆପଣ ଛାଞ୍ଚ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ନଡ଼ିଆର ପୁର ଦଉଛି। ଆପଣ ଚାହିଁଲେ ସୁଜିର ଯୋଉ ମିଠା ହଲୁଆ ଅଛି, ତାର ବି ପୁର ଦେଇପାରିବେ, କିମ୍ବା କାଜୁ କିସମିସ ଭାଜିକି ଆପଣ ତାର ବି ପୁର ଦେଇପାରିବେ। ମୁଁ ବହୁତ ଥର ଆପଣଙ୍କୁ ବିଭିନ୍ନ ପ୍ରକାର ପୁର କରିକି ଦେଖେଇଛି, ବହୁତ ସାରା ଛେନା ପୁର। ତ ଏବେ ଆମେ ଉପରେ ଟିକେ ତେଲ ଦେଇକି ୟାକୁ ବେଲିବା। ମୁଁ ୟାକୁ ପୁରୀ ଭଳିଆ ବେଲି ଦେଲି। ଆଉ ଆପଣଙ୍କ ପାଖରେ ଯଦି ପୁର ଛାଞ୍ଚ ଥିବ, ତ ସିଏ ତ ବହୁତ ହି ବଢିଆ। କିନ୍ତୁ ଯେହେତୁ ଛାଞ୍ଚ ନାହିଁ, ମୁଁ ଏମିତି ହାତରେ ପ୍ରସ୍ତୁତ କରିବି। ତ ଏବେ କଣ କରିବି? ଏଇଟା ଏମିତି ବନ୍ଦ କରିବି। ଦେଖନ୍ତୁ, ପୁର ଦେଇଦେଲି। ତାପରେ ଏଇ ଉପର ଭାଗଟା ମୁଁ ଏମିତି ମୋଡ଼ିବି। ମୁଁ ଟିକେ ପାଣି ୟୁଜ୍ କରିବି, ହେଲେ ସିଏ ଆଉ ଜମା ଖୋଲିବନି। ଦେଖନ୍ତୁ, ଏଇଟା ଏମିତି ଧୀରେ ଧୀରେ ଫୁଲ ଭଳିଆ ୟା ଉପରେ ୟା ଉପରେ ମୋଡ଼ିବି। ଇଏ ତା ଉପରେ। ତ ଦେଖନ୍ତୁ, ଏଇଭଳିଆ ପ୍ରସ୍ତୁତ ହେଇଗଲା। ସେଇଭଳିଆ ଆମେ ଅନ୍ୟ ସବୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ତ ଗରମ କରିବା ପାଇଁ ବସେଇଦେଲି ଆଉ ଇଏ ଗରମ ବି ହେଇଗଲାଣି। ତ ଏବେ ମୁଁ ଯୋଉ ପିଠା ପ୍ରସ୍ତୁତ କରିଥିଲି, ତାକୁ ଲୋ ମିଡିୟମ ଫ୍ଲେମରେ ମୁଁ ୟାକୁ ଛାଣିବି। ଆଉ ଆପଣ ହାଇ କରିବେନି କି ପୁରା ଲୋ କରିବେନି। ଲୋ କଲେ ପୁରା ତେଲ ଟାଣି ନବ।
ଆପଣ ସବୁବେଳେ ଲୋ ମିଡ଼ିୟମ ଫ୍ଲେମ୍ରେ ୟାକୁ ଛାଣିବେ। ତ ଗୋଟେ ଏମିତି ହେଇଗଲାଣି, ମୁଁ ୟାକୁ କାଢ଼ି ଦଉଛି। ଆଉ କାଢ଼ିକି ୟାକୁ ଟିସ୍ୟୁ ପେପର ଉପରେ ରଖିଦେବା। ସେଇଭଳି ଆପଣ ଅନ୍ୟ ସବୁ ପିଠା ଗୁଡ଼ିକୁ ଛାଣନ୍ତୁ। ଆପଣ ଚାହିଁଲେ ପୁରୀ ବି, ଲୁଚି ବି ପ୍ରସ୍ତୁତ କରିପାରିବେ। ପୁରୀ ଭାବରେ ପ୍ରସ୍ତୁତ ମୁଁ କରିଦେଲି ଦିୱାଲିର ସ୍ପେଶାଲ ଥାଳି, ଯୋଉଥିରେ କି ଭାତ, ଡାଲ ଫ୍ରାଏ ଅଛି, ପୋଟଳ ଆଳୁ ରସା ଅଛି। ଆଉ ଏଇଟା ଆପଣ ପନିରର ଗୋଟେ ରେଶମି ପନିର ୟା ସାହି ପନିର ବି ଆପଣ କହିପାରିବେ। ଆଉ ଏଇଟା ମୁଁ କରଞ୍ଜି ପିଠା କରିଛି। ଆଉ ଆପଣ ଚାହିଁଲେ ପାମ୍ପଡ଼, କ୍ଷୀରି, ମୁଁ ବହୁତ ସାରା ଥାଳି ବି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ପୁଣି ଦେଖା ହବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।